ମହମ୍ମଦ ମୋକିମ୍। କହିଲେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ, କେବଳ ଘୋଷଣା ବାକି।
ସିନିୟର ଲିଡରଙ୍କ ମଧ୍ୟ ପରାମର୍ଶ ନେଉଛୁ ଏବଂ ସବୁକୁ ଫେଣ୍ଟାଫେଣ୍ଟି କଲା ପରେ ଏକ ନିଷ୍ପତ୍ତିରେ ଉପନୀତ ହେବୁ। ନିଶ୍ଚିତ ରୂପେ ଯେତେବେଳେ ହେବୁ, ଆମେ ଆପଣଙ୍କୁ ସେ ବିଷୟରେ ପୁଣି ଜଣାଇବୁ।
ମଦ ଓ ମାଗଣା ଯୋଜନାକୁ ବିରୋଧ କରିବ ନୂଆ ଆଞ୍ଚଳିକ ଦଳ। ଚର୍ଚ୍ଚା, ନୂଆ ଆଞ୍ଚଳିକ ଦଳ କଂଗ୍ରେସ ବିଭାଜନର ସାଜିବ ବଡ଼ କାରଣ। ବିଜେପି, ବିଜେଡି ଓ କଂଗ୍ରେସର ଦାବି, ପଡ଼ିବନି କୌଣସି ପ୍ରଭାବ। ନୂଆ ବର୍ଷରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଆସିଲା ସ୍ପଷ୍ଟ ଆଭିମୁଖ୍ୟ। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା ପରେ କେଉଁ ମୁଦ୍ଦାକୁ ନେଇ ଦଳ ଗଠନ ହେବ ସେ ନେଇ ଆଜି ଘୋଷଣା କରିଛନ୍ତି ମହମ୍ମଦ ମୋକିମ୍। ମଦ ଓ ମାଗଣା ଯୋଜନା ନୂଆ ଆଞ୍ଚଳିକ ଦଳର ମୁଖ୍ୟ ମୁଦ୍ଦା ହେବ ବୋଲି କହିଛନ୍ତି ମୋକିମ୍। ଆହୁରି କହିଛନ୍ତି, ଉଦୀୟମାନ ୟଙ୍ଗ ବ୍ରିଗେଡକୁ ନେଇ ନୂଆ ଆଞ୍ଚଳିକ ଦଳ ଗଠନ ହେବ। ଯୁବକ ସଶକ୍ତିକରଣ, ମହିଳା ସଶକ୍ତିକରଣ ଏବଂ ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରୁଥିବା ବ୍ୟକ୍ତିବିଶେଷକୁ ପ୍ରାଧାନ୍ୟ ଦିଆଯିବ। ଦଳ ଗଠନର ମୁଖ୍ୟ ଉଦ୍ଦେଶ୍ୟ ରହିବ କେବଳ ରାଜ୍ୟର ଉନ୍ନତି। ତାହା ସହ ମାଗଣା ଯୋଜନା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା କରାଯିବ ବୋଲି କହିଛନ୍ତି ମୋକିମ୍।
ଖାସ କରି ଯେଉଁ ଯୁବ ପ୍ରତିଭା ଯାହା ଭିତରେ ଉର୍ଜା ଅଛି ଭରିକି, କିନ୍ତୁ ତାଙ୍କୁ ସୁଯୋଗ ମିଳୁନାହିଁ ରାଜନୀତିକ ଦଳରେ, ସେମାନେ ଯେମିତି ଅବହେଳିତ ମନେ କରୁଛନ୍ତି, ସେମାନଙ୍କୁ ଆମେ ସଂସ୍ପର୍ଶରେ ଆସୁଛୁ, ଏକତ୍ରିତ କରୁଛୁ। ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳର ସେ ଯୁବବର୍ଗମାନଙ୍କ ସହିତ ସମ୍ପର୍କ ସ୍ଥାପିତ ହେଇଛି।
ଚର୍ଚ୍ଚା ହେଉଛି, ମୋକିମଙ୍କ ସହ କଂଗ୍ରେସ ଓ ବିଜେଡିର ଗୋଟେ ବଡ଼ ଅସନ୍ତୁଷ୍ଟ ଗୋଷ୍ଠୀ ରହିଛନ୍ତି। ଯଦି ସେମାନେ ନୂଆ ଆଞ୍ଚଳିକ ଦଳରେ ସାମିଲ ହୁଅନ୍ତି, ତେବେ ଉଭୟ ବିଜେଡି ଓ କଂଗ୍ରେସକୁ ତାହା ବହୁତ କ୍ଷତି ପହଞ୍ଚାଇବ। ମାତ୍ର ଉଭୟ ବିଜେପି, ବିଜେଡି ଓ କଂଗ୍ରେସର ଦାବି, ନୂଆ ଆଞ୍ଚଳିକ ଦଳର କୌଣସି ବି ପ୍ରଭାବ ପଡ଼ିବ ନାହିଁ।
କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉତ୍ତର ମେରୁ ଦକ୍ଷିଣ ମେରୁ ସଦୃଶ୍ୟ। ତେଣୁ କଂଗ୍ରେସରୁ କିଏ ଗୋଟେ ନେତୃତ୍ୱ ଯାଇକି ନୂଆ ଦଳ କଲେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବ, ତା କାହିଁ ମତେ ଦେଖାଯାଉ ନାହିଁ।
ଯେତେ ରାଜ୍ୟରେ ବିଭିନ୍ନ ରାଜ୍ୟରେ ମଧ୍ୟ ଆଞ୍ଚଳିକ ଦଳ ଦେଖି ସବୁଠି ଥାଆନ୍ତି କିଛି ଅସନ୍ତୁଷ୍ଟ ରହିବାଟା ସ୍ୱାଭାବିକ। ଅସନ୍ତୁଷ୍ଟକୁ ନେତା ସନ୍ତୁଷ୍ଟ କରି ଆଉ ନବୀନ ବାବୁ ଯିଏ ଗଲା, ନବୀନ ବାବୁରେ ସମସ୍ତେ ସନ୍ତୁଷ୍ଟ, କେହି ଅସନ୍ତୁଷ୍ଟ ରହିବେ ନାହିଁ। ନବୀନ ବାବୁ ଅନେକ ଆଞ୍ଚଳିକ ଦଳ କରିଛନ୍ତି, ଅନେକ ଦଳ ହେଇଛି, କେବେ ପଡ଼ିନାହିଁ କି ନବୀନ ବାବୁଙ୍କର କୌଣସି କ୍ଷତି ହେବ ନାହିଁ।
ବିମୁଖମାନେ ଯେତେ ଅଛନ୍ତି ଚାଲିଗଲେ ଆହୁରି ଭଲ,
କଂଗ୍ରେସ ଉପରେ ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବନି। ଲୋକ ଜନସାଧାରଣ ଚାହିଁକି ବସିଛନ୍ତି। ଆମେ ସମସ୍ତଙ୍କୁ ସମ୍ମାନ କରୁଛୁ, ସମସ୍ତଙ୍କୁ ଆଦର କରୁଛୁ ଆଉ ସମସ୍ତଙ୍କୁ ନେଇକି ଚାଲୁଛୁ।
ବିଜେଡିକୁ ଛାଡ଼ିଦେଲେ ଓଡ଼ିଶାରେ ଗଠନ ହୋଇଥିବା କୌଣସି ଆଞ୍ଚଳିକ ଦଳ ପ୍ରାୟତଃ ସଫଳ ହୋଇନାହାନ୍ତି। ଏପରିକି ବିଜେଡିରୁ ବାହାରି ଅସନ୍ତୁଷ୍ଟ ଗୋଷ୍ଠୀ ଗଠନ କରିଥିବା ଏନ୍ସିପି ଓ ଓଜେପି ଦଳ ବହୁ ସଂଘର୍ଷ ଭିତରେ କିଛିଦିନ ତିଷ୍ଠି ରହିବାରେ ଆଂଶିକ ସଫଳ ହୋଇଥିଲା। ବର୍ତ୍ତମାନ ଦେଖିବାର ରହିଲା, କଂଗ୍ରେସରୁ ବିତାଡ଼ିତ ହୋଇଥିବା ନେତା ମହମ୍ମଦ ମୋକିମ୍ ଯେଉଁ ଆଞ୍ଚଳିକ ଦଳ ଗଠନର ସୂତ୍ରଧର ସାଜିଛନ୍ତି, ତାହା କେତେ ସଫଳ ହେଉଛି। କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।